ଅଧା ରହିଗଲା ଜଗା ଦର୍ଶନ, ଦୁର୍ଘଟଣା ନେଲା ଚାରିଜଣଙ୍କ ଜୀବନ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥ ଚାଲନ୍ତି ବାଇପାସ୍ ନିକଟରେ ବିଳମ୍ବିତ ରାତ୍ରିରେ ଏକ ମର୍ମନ୍ତୁଦ ଘଟଣା ଘଟିଯାଇଛି। ସୂଚନା ଅନୁଯାୟୀ, ଉତ୍ତରପ୍ରଦେଶର ସିଦ୍ଧାର୍ଥନଗର ଜିଲ୍ଲା ଓ ବଳରାମପୁର ଜିଲ୍ଲାର 57 ଜଣ ତୀର୍ଥଯାତ୍ରୀ କ୍ରିଷ୍ଣା ନାମକ ବସ୍ ଯୋଗେ 18 ତାରିଖ ଦିନ ତୀର୍ଥଯାତ୍ରା ପାଇଁ ବାହାରିଥିଲେ। ବିଭିନ୍ନ ସ୍ଥାନ ବୁଲାବୁଲି କରିବା ପରେ ଗତକାଲି କଲିକତାରୁ ପୁରୀ ଅଭିମୁଖେ ଜଗା ଦର୍ଶନ ନିମନ୍ତେ ଯାଉଥିବା ବେଳେ ରାତ୍ରି ପ୍ରାୟ 12 ଘଟିକା 30 ମିନିଟ୍ ସମୟରେ 60 ନମ୍ବର ଜାତୀୟ ରାଜପଥର ଏକତାଳି ନିକଟରେ ବସ୍ଟି ଭାରସାମ୍ୟ ହରାଇ ଜାତୀୟ ରାଜପଥ 20 ଫୁଟ ତଳକୁ ଓଲଟି ପଡ଼ିଥିଲା। ଖବର ପାଇ ଜାତୀୟ ରାଜପଥ ପେଟ୍ରୋଲିଂ ଭ୍ୟାନ୍, ଜଳେଶ୍ୱର ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି କଟର ସାହାଯ୍ୟରେ ବସ୍କୁ କାଟି ଚାପି ହୋଇ ରହିଥିବା ଲୋକଙ୍କୁ ଉଦ୍ଧାର କରିଥିଲା। ଘଟଣାସ୍ଥଳରେ ଚାରିଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ସଙ୍କଟାପନ୍ନ ଅବସ୍ଥାରେ 17 ଜଣଙ୍କୁ ବାଲେଶ୍ୱର ହସ୍ପିଟାଲ, ବାକି ସମସ୍ତଙ୍କୁ ଜଳେଶ୍ୱର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଘଟଣାସ୍ଥଳରୁ ଜଳେଶ୍ୱର ପୋଲିସ ତୀର୍ଥଯାତ୍ରୀ ଏଜେଣ୍ଟ, ଡ୍ରାଇଭର ଓ କଣ୍ଡକ୍ଟରକୁ ଅଟକ ରଖି ତଦନ୍ତ କରୁଛି। ସମସ୍ତ ତୀର୍ଥଯାତ୍ରୀ ଚିକିତ୍ସା ହୋଇ ସୁସ୍ଥ ହେବା ପରେ ବାଲେଶ୍ୱର ଜିଲ୍ଲା ପ୍ରଶାସନର ସହଯୋଗ କ୍ରମେ ସେମାନଙ୍କୁ ନିଜ ନିଜ ଘରକୁ ପଠାଇ ଦିଆଯାଇଛି।
ମୁଁ FMD Liton Kumar Nath, Jaleswar fire ଷ୍ଟେସନରେ କାର୍ଯ୍ୟରତ ଅଛି। ମାନେ ଚ୍ୟାଲେଞ୍ଜ ତ ଏମିତି ଥିଲା କି ଯେ ଆମେ ତାକୁ କହି ବି ପାରିବୁନି। ବହୁତ ମାନେ କଷ୍ଟର ମାନେ ଆମ ପାଇଁ ଆଜି ଅପରେସନ୍ ଥିଲା। ଆମେ ଯେତେବେଳେ ଯାଇ ସଡ଼ନ୍ ପହଞ୍ଚିଲା ବେଳକୁ ଖାଲି କାନ୍ଦ ବୋବାଳି ପଡ଼ିଛି ଆଉ ଲୋକ ଖାଲି ଛାଟିପିଟି ହେଉଛନ୍ତି। ଯେଉଁ ବସ୍ଟି ଯେଉଁ ରକମର ମାନେ ପଲଟିଛି, ସେ ମାନେ ସବୁ ସିଟ୍ରେ ଲୋକ ଚାପି ହେଇଛନ୍ତି। କାହାର ବେକ, କାହାର ମୁଣ୍ଡ, କିଏ ଅଣ୍ଟା, ମାନେ ସମସ୍ତେ ମାନେ ଚିରାଡ଼ୁଛନ୍ତି, ଆମକୁ ଡାକନ୍ତୁ। ତା ସାଙ୍ଗକୁ ଆମର ପୋଲିସ ଷ୍ଟାଫ୍ ବି, IIC sir ବି ଯେଉଁ ଥିଲେ, ସିଏ ବି ବହୁତ ପରିଶ୍ରମ କରିଛନ୍ତି ଆମ ସାଙ୍ଗରେ ବି ରହିକି। ଆଉ ତୁରନ୍ତ ଆମର ଆଉ ଗୋଟେ ଟିମ୍ ବି ଆମ ପାଖକୁ ଆସିଥିଲା, ବସ୍ତାରୁ ସିଏ ବି ଆସିଥିଲେ। ଆଉ ପ୍ରଥମ ଜିନିଷ ତ ଆମେ ତାଙ୍କୁ ଜୀବନ୍ତ ଉଦ୍ଧାର କରିବାକୁ ଆମେ ଚାହିଁଲୁ, କାରଣ ଆମ ପାଇଁ ଜୀବନ ହେଉଛି ସବୁଠୁ ମୂଲ୍ୟବାନ। ଆଉ ସେଥିପାଇଁ ଯେତିକି ଲୋକ ବି ଆମେ ଉଦ୍ଧାର କରିଛୁ, ସବୁ ଲାଇଭ୍ ଉଦ୍ଧାର କରିଛୁ। ତା ଭିତରେ ତିନୋଟି ଆମର ପୁରା ଚାପି ହୋଇଯାଇଥିଲେ, ଯେଉଁମାନେ ସେଇଠି ମାନେ ସ୍ପଟ୍ ହୋଇଯାଇଥିଲେ, ତାଙ୍କୁ ବି ଆମେ ଉଦ୍ଧାର କରିଛୁ। ସ୍ଥିତି ତ ମାନେ ଆପଣ ନ କହିଲେ ବି ମାନେ ଭଲ ସେ ଜିନିଷଟି, କାରଣ ରାତିରେ ଲାଇଟ୍ ନାହିଁ, କିଛି ନାହିଁ ପାଖରେ, ମାନେ ସବୁ ଜିନିଷ ମାନେ ଲୋକ ସବୁ ଚାପି, ସିଟ୍ରେ ସବୁ ଚାପି ପଲଟି ପଡ଼ିଛି, ତ ସେ ପୁରା ଚାପି ହେଇଯାଇଛନ୍ତି। କାହାର ବେକରୁ ଚାପି ହେଇଯାଇଛି, ମାନେ ଗୋଟେ ସ୍ତ୍ରୀ ଲୋକଙ୍କର ପୁରା ଗୋଟିଏ ଜାଗାରେ ଜଣଙ୍କର ହାତ ବେକ ପୁରା ଚାପି ହେଇଛି। ସେଇ ଅପରେସନଟି ବହୁତ କଷ୍ଟ ଲାଗିଲା, ମିନିମମ୍ ଘଣ୍ଟା ପାଖାପାଖି ତାଙ୍କୁ। ଡ୍ରାଇଭର ପଟୁ ଆମକୁ ଟିକେ ସୁବିଧା ହେଲା। ସେପଟୁ ଆମେ କାଚ ଭାଙ୍ଗିକି ଡ୍ରାଇଭର ସିଟ୍କି ପୁରା କାଟିକି ତା ଭିତରେ ଆମର ଷ୍ଟାଫ୍ ସବୁ ପଶିଲେ ଆଉ କଟର ମେସିନ୍ ଦ୍ୱାରା ଆମେ ତାଙ୍କୁ ପୁରା କାଟିକି ପୁରା ରେସ୍କ୍ୟୁ କଲୁ, ମାନେ ଲାଇଫ୍ ଉଦ୍ଧାର କଲୁ ଆମେ ତାଙ୍କୁ।
ଗୋଟିଏ UP ଷ୍ଟେଟ୍ର ଟୁରିଷ୍ଟ ବସ୍ କାଲକାଟାରୁ ବାହାରିକି ପୁରୀ ଅଭିମୁଖେ ଯାଉଥିଲେ। ଜଳେଶ୍ୱର ଥାନା ଇଲାକାର ଯେଉଁ ମଧୁବନ ଢାବା ଅଛି NH 16ର, ତା ସାଇଡ଼୍ରେ ଗାଡ଼ିଟି ରାତି ପ୍ରାୟ 1ରୁ 1:30 ଭିତରେ କ୍ୟାପସାଇଜ୍ ହେଇଯାଇଛି। ଆଉ ଇମିଡ଼ିଏଟଲି ଆମର ଜଳେଶ୍ୱର ପୋଲିସ ସମସ୍ତଙ୍କୁ ରେସ୍କ୍ୟୁ କରିଛି। ମେଡ଼ିକାଲକୁ ଆମେ ସମସ୍ତଙ୍କୁ ସିଫ୍ଟ କରିଦେଇଛୁ। ତା ତିନି ଜଣ ଲୋକ ଯିଏକି ଟୁରିଷ୍ଟ ଥିଲେ, ଜଣେ ସ୍ତ୍ରୀ ଲୋକ, ଦୁଇ ଜଣ ପୁରୁଷ ଲୋକ ଏକ୍ସପାୟାର୍ଡ଼ କରିଯାଇଛନ୍ତି। 11 ଜଣଙ୍କୁ ସିଫ୍ଟ କରାହେଇଛି, DHH ବାଲେଶ୍ୱରକୁ ସିଫ୍ଟ କରାହେଇଛି ବେଟର୍ ଟ୍ରିଟମେଣ୍ଟ ପାଇଁ। ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି, ପ୍ରିଲିମିନାରୀ ଟ୍ରିଟମେଣ୍ଟ ନେଇସାରିଛନ୍ତି। ତା ଭିତରେ ମାଇନର ଇଞ୍ଜୁରି ଅଛି। ଟୋଟାଲ୍ ବର୍ତ୍ତମାନ ସୁଦ୍ଧା 23 ଇଞ୍ଜୋର୍ଡ଼ ପଞ୍ଜୀକୃତ ହେଇଛନ୍ତି। ସମସ୍ତଙ୍କୁ ଆମେ ରେସ୍କ୍ୟୁ କରିକି ଟ୍ରିଟମେଣ୍ଟ କରିକି ତାଙ୍କୁ ଦେଖଭାଲ କରୁଛୁ।